ସାଙ୍ଗମାନେ, ସକାଳ ହେଇଯାଇଛି ପୁରା। ଆକ୍ଚୁଆଲି ଗାଁରେ ହିଁ ଥଣ୍ଡା ଲାଗୁଛି, ତ ଭୁବନେଶ୍ୱର ବିଲକୁଲ ନାହିଁ। ଫ୍ୟାନ୍ ଲଗେଇକି, ଏସି ଲଗେଇକି ଶୁଆ ହେଉଛି କହିବାକୁ ଗଲେ। ତ ଗାଁରେ ଥଣ୍ଡା ପୁରା ଶୀତ ଲାଗୁଛି। ମୁଁ କହିଲି ଶୀତର ଅନୁଭୂତି ନେବା ପାଇଁ ଛାତ ଉପରକୁ ଆସିଛି। ତ ଏପଟ ସାଇଡ଼୍ରେ ଘର ଦେଖନ୍ତୁ, ପୁରା ଲମ୍ବା। ସେ ଏ ମୁଣ୍ଡରୁ ଆସିକି ପୁରା ଆସିକି ଏ ମୁଣ୍ଡ ଯାଏ ଘର ଏଣ୍ଡ। ତ ଲମ୍ବାଳିଆ ସବୁ ଘର। ତ ମୁଁ କହିଲି ପଳେଇବା, ତ ଆଜି ଟିକେ ଥଣ୍ଡାର ଅନୁଭୂତି ନେଇଯିବା, ଶୀତ ଲାଗୁଛି ଉପରେ ଆସିକି ଛାତ ଉପରେ। ତ ତାଙ୍କ ଗାଁ ଦେଖନ୍ତୁ, କେତେ ବଡ଼ ଗାଁ। ଏଇଟା ହେଲା ବନମାଳୀପୁର ଗାଁ। ଲାଷ୍ଟ ମୁଣ୍ଡରେ ମନ୍ଦିର ଅଛି। ତ ଏପଟେ ଦେଖନ୍ତୁ, ବହୁତ ବଡ଼ ଗାଁଟା। ତ ଏଇଟା ହେଲା ମୋ ନାନୀର ମାମୁଁ ଘର, ସେଇଟା ହେଲା ତା ଶାଶୁଘର। ଯେଉଁଟା ଟେଣ୍ଟ ହେଇଛି ସେଇଟା ତା ଶାଶୁଘର। ଆଉ ତା ପୁତୁରାର ବାର୍ଥଡେ ହେଇଥିଲା, ତ ଆମେ ସବୁ ଆସିଥିଲୁ। ସେଇଟା ତା ଶାଶୁଘର, ଏଇଟା ତା ମାମୁଁ ଘର, କେତେ ପାଖାପାଖି। ତ ତଳକୁ ଯିବା, ଦେଖିବା। ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ମୁଁ 5ଟାରୁ ଉଠିକି ବସିଛି, ନିଦ ହେଲାନି, ଉଠି ପଡ଼ିଛି। ପୁରା ଖରା ପଳେଇ ଆସିଲାଣି। ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲିଣି। ପୁରା ଖରା ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ଭିତରେ। ଇଏ ମିଷ୍ଟି, ଗୁଡ୍ ମର୍ଣ୍ଣିଂ କହିଦେ। ଉଠି ପାଇଲୁ? ଚାଲ ଭିତରେ ଯିବା। ଇଲୋ, ମୋ ଝିଅ ବି ଉଠି ପଇଲା। ଆମେ କାଲି ଏଇଠି ମା ଛୁଆ ତିନି ଜଣ ଶୋଇଥିଲୁ, ମାମୁଁ ମାଇଁ ତଳେ ଶୋଇଥିଲେ। ଏଇଟା ହେଲା ମୋ ମାଇଁଙ୍କ ବାପ ଘର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇ ଠାକୁର ଘର। ତ ନିଜ ହାତରେ କରିଛି, ତା ନିଜ ହାତରେ ଫ୍ଲାୱାର କରିଛି, ବଢ଼ିଆ ହେଇଛି। ତ ଏଇ ଠାକୁର ଘର। ଯା, ମୁହଁ ଧୋଇଦେ ଯା, ଏଠି ବେସିନି ଅଛି, ମୁହଁ ଧୋଇଦେ। ଅନ୍ଧାର, ଲାଇଟ୍ ଲଗାଅ। ହଁ, ଏଠି ନଣନ୍ଦ ଭାଉଜ ଦି ଜଣ ସକାଳୁ ସକାଳୁ ଚା ବିସ୍କୁଟ ଖାଇଲେଣି। ଏଇଟା ସିଢ଼ି ଘର। ଆଉ ଗୋଟେ ଖାସ୍ ଜିନିଷ ଦେଖେଇବି, ଆମ ତନ୍ତି ଘରର ମେନ୍ ଜିନିଷ ଏଇଟା ତନ୍ତ। ଏଇଟା ହେଲା ବାରିପଟ। ଭାଇ ହେଲା ସେପଟକୁ ପଳେଇଛି, ସେପଟ ଘରକୁ। ଏଠି ଚୁଲି ଅଛି। ଏ ବାରିପଟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ହେଲା ମୋ ମାମୁଁ, ବଡ଼ ମାମୁଁ। ଏ କୋଉ ପଟ? ହଁ, ସେପଟ ତ ହେଇଯାଇଛି। ଆଉ ବାରି ବଢ଼ିଆ ସୁନ୍ଦର ହେଇଛି ବାରି। ବାରି ପୁରା ଆଡ଼େ ଲଙ୍ଗ ଲଙ୍ଗ ପୁରା ଲମ୍ବିଛି ପୁରା କୋଉଠୁ କୋଉ ଯାଏଁ ବାରି। ମୋ ପାଇଁ ବାଉଁଶ କାଠି ଆଣିବା ପାଇଁ ଯାଉଛନ୍ତି, ଦାନ୍ତ ଘଷିବି। ତ ପୁରା ଏଣ୍ଡ ସେଇ ଯାଏଁ ଆଡ଼େ ସବୁ ଏମିତି ଲମ୍ବାଳିଆ ପ୍ଲଟ। ମୁଁ ବ୍ରସ୍ ଆଣିବା ଭୁଲି ଯାଇଛି। ତ ମାମୁଁ ଆଜି ଦାନ୍ତ କାଠି ଯାଉଛନ୍ତି, ବାଉଁଶ କାଠି ଆଣିବେ। ତ ଆଜି ବାଉଁଶ କାଠିରେ ଦାନ୍ତ ଘଷିବା। ମାମା ଆଣୁଛନ୍ତି ଦାନ୍ତ କାଠି। ମାମା, ନିଦ ହେଲା? ସେ ଚପଲ ନେଇନି ନା, କଣ୍ଟା ଥିବ ମାଡ଼ିବ। ତ ଆଜି ଖାଇ ପିଇକି ଆମେ ବାହାରିବୁ ଘରକୁ। ତ ଗାଁରୁ ଇଚ୍ଛା ହଉନି ଯିବା ପାଇଁ। ପୁଣି ନେକ୍ସଟ କେବେ ଆସିବା ବୁଲିବା। ବଢ଼ିଆ ଲାଗେ ତାଙ୍କ ଗାଁଟା ମୋତେ। ହଁ, ବାରିରେ କାକୁଡ଼ି ଲାଗିଛି। ଏଇଠି ଦେଖନ୍ତୁ, କାକୁଡ଼ି ହେଇଛି। ଏଇଟା ମୁଁ ଦାନ୍ତ ଘଷିସାରିଲା ପରେ ଆଜି ଏଥିରେ ଚୋବେଇ ଖାଇବି। ଆଜି କାକୁଡ଼ି, ଜହ୍ନି କଷି ହେଇଛି। ଦେଶୀ ଦାନ୍ତ କାଠି। ମାମା ଦେଖେ, ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଦାନ୍ତ କାଠିରେ ଦାନ୍ତ ଘଷୁଛି। ଏମିତି ଘଷିବୁ, ହେଲା। ଏଇଟା ହେଲା ଦେଶୀ ଦାନ୍ତ କାଠି। ହଁ, ଯେମିତି ଆମେ ମେସିନରେ ତେଲ ଦଉଛୁ ନଡ଼ିଆ କିରୋସିନ, ଏଥିରେ ବି ସେମିତି ନଡ଼ିଆ ଆଉ କିରୋସିନ ତେଲ ଦିଆହଉଛି।
ଶୀତ ଦିନ, ବର୍ଷା ଦିନ ଅଠା ଧରିଥିବ।
ହଁ, ନଡ଼ିଆ ତେଲ ଆଉ କିରୋସିନ ତେଲ ଏଇଠି ଦିଆ ହୁଏ ନା?
ଏଇପଟେ ବସିକି ବୁଣ ନା? ମୁଁ ଭାବିଲି ସେଇପଟେ ବସିକି ବୁଣନ୍ତି।
ଏପଟେ ସୂତା, ସେପଟେ ଲୁଗା।
ଏପଟେ ଲୁଗା, ଏପଟେ ସୂତା। ସମସ୍ତେ ଆମର
ମାଇଁ, ତମକୁ ବୁଣି ଆସେ?
ଏ ହେଲା ମୋ ବଡ଼ ମାଇଁ।
ଏଥିରେ ତେଲ ରହୁଛି।
ଜାଣିନଥିଲେ, ଆସିକି ଏଇଠି ସବୁ ଶିଖିଲେ।
ମୁଁ ଏଇଠି ଆସି ସବୁ ଶିଖି।
ହେଲା ମୋ ମାଇଁଙ୍କ ଭାଉଜ।
ଏଇଠି ସୂତା ଥୁଆ ହେଇଛି ନା? ମାମା, ଦେଖିବା।
ଏ ହାତଟା କାଟି ହେଇଯାଇଛି।
ଓହୋ ହୋ।
ମେଲା ହେଇଯାଇଛି ବା ଖାଲି।
ଟିକେ ପ୍ରେସର ପକେଇବାକୁ ପଡୁଛି ନା?
ଏମିତି ଭିଡିଲା ବେଳକୁ ଏଇଟା ମେଲା ହେଇଯାଉଛି।
ମାମା ଦେଖ, ଏଇଟା ହେଲା ତନ୍ତ ହେଲା। ଏଥିରେ ଲୁଗା ବୁଣା ହୁଏ, ଲୁଗା ବୁଣା ହୁଏ। ଆମେ ଯୋଉ ଲୁଗା ପିନ୍ଧୁନେ, ଶାଢୀ। ମାଇଁ ଲୁଗା ବୁଣୁଛନ୍ତି। ଗୋଟେ କଟନ ଶାଢୀ ବୁଣା ହଉଛି। ଦେଖିଲେ ମାମା? ତୁ ଦେଖିଛୁ କେବେ? ହାତ ହାତ ଦେନା ଟାଣି।
ଏମିତିଆ ମାଙ୍କଡ଼ ମୁଁ କେବେ ଦେଖିନଥିଲି।
ପାତି ତ।
ପାତି ମାଙ୍କଡ଼ କେବେ ଦେଖିନଥିଲା କହିଲା, ଏମିତିଆ ମାଙ୍କଡ଼ ମୁଁ କେବେ ଦେଖିନଥିଲି।
ତ ଆମର ହେଲା ତନ୍ତି ଘର। ତନ୍ତି ଘର ମେନ୍ ଆମ ତନ୍ତ ଥିଲା ଆଗରୁ ସବୁ। ଆମ ସିଆଡ଼େ ସବୁ ଉଜୁଡ଼ି ଉପରେ ସବୁ ଗଲାଣି ତନ୍ତ। ଏବେ ଗାଁରେ ଅଛି ତନ୍ତ କିଛିଟା। ତ ମୁଁ ଟିକେ ଭିଡ଼ିଓ କରିଦେଲି ତନ୍ତ ଉପରେ। ଆମର ଆଖୁଟା ଏପଟ ସେପଟ ହଉଛି ନା, ଆଉ ମାଂସ ଏପଟେ ଯାଉଛି, ସେପଟେ ଯାଉଛି। ଆମେ ସୃଷ୍ଟିର ମୋର ଚାଲିଲୁ ନାନା ଘରକୁ। ନାନୀ ଡାକିଲୁ, ଜୋରେ ଡାକୁନୁ। ନାନୀ ଡାକେ, ଜୋରେ ଡାକେ ନାନୀ। ଓଲୋ, ତା ନାନୀ ଡାକ ତ ବହୁତ ବଢିଆ ଲାଗୁଛି ଶୁଣିବା ପାଇଁ। ତ ସେଇଠୁ ଏଇଠୁ ନାନୀ ଘର ହେଇଗଲା। ନାନା କାଇଁ? ନାନା କାଇଁ? କଣ କରୁଛି କୃଷ୍ଣା? ଖାଉଛି। ଖାଇଦେ, ଖାଇଦେ, ଖାଇଦେ। ସବୁ ଚାଲିଛି। ମାମା କାଇଁ ରେ? ଏଠି ଗୋଟେ ପିଲା ଶୋଇଛି ଖତୁଣି। ଆକୁ ନେଇଯା। କାଇଁ? ଆକୁ ଆମେ ବୋଉ କରିବୁ ବା। ତୁ ରହ, ଆମେ ଆକୁ ବୁକିଂ କରିଦେଇଛୁ, ଆକୁ ଆମେ ବୋହୁ କରିବୁ। ସିଏ ଆମକୁ ଖାଇବାକୁ ଦେବ। ତୁ ଆମକୁ ଖାଇବାକୁ ଦେବୁନୁ? ଆଁ, ଖାଉ ଦେବୁନୁ? ତ ନାନା କହିସାରିଲାଣି, ସେ ଆଗରୁ ତାକୁ ବୋହୁ କରିବ ହେଲା। ତା ପୁଅ ପାଇଁ ଆଗରୁ ସେଟେଲ କରି ରଖିଦେଲାଣି। ଛୋଟ ପିଲା ତ, ବଡ ହେଲେ ଆମକୁ ରୋଷେଇ କରି ଖାଇବାକୁ ଦେବୁନି? ଦିଟା ଶାଶୁକୁ ଦବୁନୁ? ହେଇଲୋ, କହୁଛି ଦବନି ଖାଇବାକୁ। ତୁ ଆମର କୁନି ବୋହୂଟେ ହବୁ ହେଲା, ଆମର କୁନି ବୋହୂଟେ ହବ। ଆଁ।
ତ ଭାଇ ଯାଇକି, ମୁନ୍ନା ଭାଇ ଯାଇକି ନେଇ ଆସିଲେ ଜଳଖିଆ। ଆମେ ଖାଇ ପିଇକି ବାହାରିବୁ। ତ ସମସ୍ତେ ବସିଛନ୍ତି ତଳେ, ତ ମୁନ୍ନା ଭାଇଙ୍କର ଆଉ ମାମୁଙ୍କର ଉପରେ ବସିଛନ୍ତି। ରହିଲି, ବାଏ ବାଏ। ଯଦି ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।